ମାଲକାନଗିରି ଜିଲ୍ଲାର ଓଏଭି କୁଡୁମୁଲୁଗୁମାସ୍ଥିତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କୁଡୁମୁଲୁଗୁମା ତହସିଲ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଣ୍ଡିରଗୁଡ଼ାଠାରେ 2021-22 ଶିକ୍ଷାବର୍ଷର ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶିତ ହେଲା ପରେ ଏହି ଆଦର୍ଶ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଛି। ଚଳିତ ବର୍ଷ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ରଶ୍ମି ରଞ୍ଜନ ଜେନା 92% ନମ୍ବର ରଖି ବିଦ୍ୟାଳୟରେ ଟପର ହୋଇଥିଲା ବେଳେ ଦିନେଶ କୁମାର ସାହୁ 91%, ହଂସିକା ପ୍ରିୟଦର୍ଶିନୀ ଦେ 88%, ଅମିତ ସିଲ୍ 84%, ଜ୍ୟୋତି ବ୍ରହ୍ମାନନ୍ଦୀ 82%, ସୁକେତନ ମାଢ଼ି 80% ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ସାହୁ, ସମାଜସେବୀ ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କର କୃତିତ୍ୱ ନିମନ୍ତେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସାହୁ ଚଳିତ ଶିକ୍ଷାବର୍ଷରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସରକାର ଖୋଲିଥିବାରୁ ଏହି ଜିଲ୍ଲାରେ ଅନେକ ଛାତ୍ରଛାତ୍ରୀ ଶିକ୍ଷାଲାଭର ସୁଯୋଗ ପାଇପାରିବେ ବୋଲି ମତପୋଷଣ କରିଥିଲେ। ଏଥିସହିତ ପିଲାଙ୍କ ଅଭିଭାବକମାନେ ମଧ୍ୟ ଉକ୍ତ ବିଦ୍ୟାଳୟରେ ପ୍ରତ୍ୟେକ ବିଭାଗର ନୂତନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଯୋଗଦାନ କରିଥିବାରୁ ଖୁସି ଜାହିର କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରଥମ କଥା ହେଉଛି, ଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏଇ ବର୍ଷ 10th pass out କଲେ, ସମସ୍ତଙ୍କୁ ଫାଷ୍ଟ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ସବୁଠୁ ବଡ଼ କଥା, ଆମ ସ୍କୁଲ 100% ରେଜଲ୍ଟ କରିଛି ଏବଂ ତା ମଧ୍ୟରୁ ଦୁଇ ଜଣ ପିଲା ସିକ୍ୟୋର କରିଛନ୍ତି ଏବଭ୍ 90%। ଏବଂ ଏବଭ୍ 90% ହେଉ ବା 100% ରେଜଲ୍ଟ ପାଇଁ ମୁଖ୍ୟତଃ ଫାଷ୍ଟ କ୍ରେଡ଼ିଟ୍ ହେଉଛି ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କର ପରିଶ୍ରମ। ଏବଂ ଆଉଠୁ ସବୁଠୁ ବଡ଼ କଥା ହେଲା, ସ୍କୁଲର ସମସ୍ତ ଟିଚର୍ସ ମାନେ ସେମାନଙ୍କ ପଛରେ ଯେଉଁ ଲାଗିଥିଲେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ଗାଇଡ଼ କରିଛନ୍ତି। ଏବଂ 2 ବର୍ଷ ଯେଉଁ ବର୍ଷ ସାରା କୋଭିଡ଼ ସହିତ ବି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ମଧ୍ୟରେ ପିଲାମାନେ ବହୁତ ପରିଶ୍ରମ କଲେ ଏବଂ ଟିଚର୍ସ ମାନଙ୍କର ଯେଉଁ ଲେବରଟା ମଧ୍ୟ ପ୍ରତିଫଳିତ ହୋଇଛି ଆମ ରେଜଲ୍ଟରେ, ଯେଉଁଥିପାଇଁ ଆମ ସ୍କୁଲ 100% ରେଜଲ୍ଟ କରିଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ବିଦ୍ୟାଳୟର ଜଣେ ଛାତ୍ରୀ, ସିଏ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି ଏଇ ଯେଉଁ 10th ଏକ୍ଜାମରେ, ତାଙ୍କଠୁ ବୁଝିବା କ'ଣ କହିବେ।
Respected principal, respected all teachers, respected all members present here and my dear friends. ତ ସୋ ଯେତେବେଳେ ପ୍ରଥମେ ବିଦ୍ୟାଳୟ ଆରମ୍ଭ ହେଲା, ସେତେବେଳେ ବହୁତ ପ୍ରକାର ସମସ୍ୟା ଥିଲା। କିନ୍ତୁ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କ ପ୍ରଚେଷ୍ଟା ଫଳରେ ଆଜି ଆମର ବିଦ୍ୟାଳୟ 100% ରେଜଲ୍ଟ କରିପାରିଛି। ଏହା ଏକ ଗର୍ବ ଗୌରବର କଥା। ତେଣୁ ତ କିଏ କମ୍ ମାର୍କ ରଖିଛି କି କିଏ ବେଶୀ ମାର୍କ ରଖିଛି, ସେଇଟା ମ୍ୟାଟର୍ କରେନି। ଖେଳରେ କିଏ କେତେବେଳେ ଜିତିବ, କିଏ କେତେବେଳେ ହାରିବ, ସେ କଥା କିଏ ଜାଣନ୍ତିନି। ତେଣୁ ଆମକୁ ଶିକ୍ଷକମାନଙ୍କ ସହିତ କୋଅପରେଟ୍ କରି ଚଳିବାକୁ ପଡ଼ିବ। ସେମାନଙ୍କ ସ୍କୁଲର କିପରି ସୁନାମ ଅର୍ଜନ ହେବ ଏବଂ ଶିକ୍ଷକମାନଙ୍କର ପରିଶ୍ରମର ପୁରସ୍କାର ଆମେ କିପରି ଦେବା, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଧନ୍ୟବାଦ।
ବର୍ତ୍ତମାନ ଆସନ୍ତୁ ବୁଝିନେବା ଏଇ ବିଦ୍ୟାଳୟର ଆଉ ଜଣେ ଟପ୍ ହଁ, ଦ୍ୱିତୀୟ ସର୍ବୋଚ୍ଚ
ଦ୍ୱିତୀୟ ସର୍ବୋଚ୍ଚ। ନମ୍ବର ରଖିଥିବା।
ବାବୁ, ଏଇ ଯେଉଁ କୃତିତ୍ୱ ଅର୍ଜନ କରିଛ, ତ କ'ଣ କହିବୁ?
ପ୍ରଥମେ ମୁଁ ସମସ୍ତଙ୍କୁ thank you କହିବା ଚାହୁଁଛନ୍ତି। ଆଉ ଆମ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ଏଇ